ହାଇ ଫ୍ରେଣ୍ଡସ୍, ଆଉ ମୁଇଁ ଇହାଦେ ଇଟା ଗାଁକେ ଯାଉଛେଁ, ମୋର୍ ମା ଘର୍। ଏମର୍ଜେନ୍ସିରେ ଯାଉଛେଁ, ଯିବାର୍ ନାଇଁ ଥିଲା। ବାବୁ ଓ ତାର୍ ବାପା ନାଇନ, ଯାଇଛନ୍ ଗାଁକେ। ଆମେ ଦୁହେଁ ମା ପୁଅ ଇହାଦେ ଇଟା ଯାଉଛୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ଇଟା ଦେଖୁନ୍, ମୁଇଁ ଗାଁକେ ଯାଉଛେଁ। ଅକୁ ଆରୁ ମୁଇଁ ଏକଲା ଯାଉଛୁଁ, ମାନେ ବାବୁ ଓ ତାର୍ ବାପା ଯାଇଛନ୍। ତାର୍ ପରେ ମୋର୍ ବହେନ୍ ଫୋନ୍ କଲା କି ଆ ତୁଇ ଆଇଲେ ଯାଇକିରି ଚଲେ, ନାଇଁ ହେଲେ ନାଇଁ ହୁଏ ବଏଲା। କାମଟେ ଥିଲା, ସେଥିର୍ଲାଗି ମୁଇଁ ଇଟା ଅକୁକେ ଧରିକିରି ଯାଉଛେଁ। ଆଉ ଦେଖୁନ୍, ସେ ଗୁରସ୍ ପିଇତେଲ୍ ଯାଉଛେ, ଦେଖୁଛେ କ୍ୟାମେରାକେ। ଆଉ ତାର୍ପରେ ମୁଇଁ ବହୁତ ବେଲ୍ ତକ୍ କ୍ୟାମେରା ବନ୍ଦ କରିଦେଇଥିଲି, ନାଇଁ ଅନ୍ କରିନ। ଆଉ ଏଇଟା ଦେଖୁନ୍, ଆମେ ବାଇପାସ୍ ରାସ୍ତାରେ ଯାଉଛୁଁ। ସବୁଆଡ଼େ କେନ୍ତା ପୁରା ଶାଗୁଆ ଶାଗୁଆ ଅଛେ, ଚାଷ୍ କରିଛନ୍ ଧାନ୍ର, ବହୁତ ବଢ଼ିଆ ଦିଶୁଛେ। ଆଉ ଆମେ ଇଟା ଯାଉଛୁଁ, ଆଉ ରାତିରେ ତାକର୍ ସାଙ୍ଗେ ଏକା ସାଙ୍ଗେ ପଲେଇ ଆସ୍ମୁ। ସେମାନେ ସିଆଡ଼ୁ ଫିରବେ ବେଲେ ହେନ୍ତା 8-9 ବଜେ ତକ୍ ଫିରି ଆସ୍ମୁ ବୋଲିକିରି ଭାବୁଛୁଁ। କେନ୍ତା ହେବା ଯେ, ସେମାନେ ଯେତେ ଜଲ୍ଦି ଆଇବେ ହେତେ ଜଲ୍ଦି ଆଇମୁ। ସେମାନଙ୍କର୍ କାମଟା ନୁହେଁ ସରି, କାମ୍ ସରିଗଲାନ, ବାକି ଇଆଡ଼େ ସିଆଡ଼େ ବୁଲୁଥିବେ, ତାକର୍ ସାଙ୍ଗସାଥି ଘର୍ ମାନଙ୍କୁ ଯାଉଥିବେ। ଆଉ ଇଟା ଦେଖୁନ୍, ମୁଇଁ ଗାଁକେ ପହଞ୍ଚି ଆଇଲିନ, ଆମର୍ ଗାଁକେ, ମୋର୍ ମା ଘର୍କେ। ଆଉ ଇଟା ଆମର୍ ସିତୁ ନେଇ ଆସିଥିଲା, ବାବୁକେ ଧରିଛି, ମୁଇଁ ପଛଆଡ଼େ ଯାଉଛେଁ। ଆଉ ଇଟା ଘର୍କେ ବି ଆସିଗଲିନ। ଆଉ ଇଟା ଗୁଟେ ମୋର୍ ନାନୀଟେ ଲାଗବେ, ନାନାର ଝି। ଆଉ ସେ ଯେନ୍ତା ଆମେ ଆସ୍ଲୁ କି ଅକୁକେ ସମସ୍ତେ ଧରି ନେଇଗଲେ, ସେ କାନ୍ଦୁଥାଉ, ଜବରଦସ୍ତି ବି ନେଇଯାଉଥାନ୍। ଆଉ ଇଟା ମୋର୍ ମା'କେ ତ ଆପଣମାନେ ଦେଖିଛନ୍। ଆର୍ ହେଟା ମୋର୍ ଭାଇ ଏ, ଭାଇ ମାନେ ମୋର୍ ବହେନ୍ର ହଜବେଣ୍ଡ, ଭାଇ କହେସିଁ।
ଦେଖ ରେ, ଇଏ ରେ ବାବୁ। ଅକୁ।
ଆଉ ଇଟା ଦେଖିଲେ କେଁ ଫ୍ରେଣ୍ଡସ୍, ଇଟା ମୋର୍ ବହେନ୍ର ପାର୍ଲର୍ ଏ। ସେ ପାର୍ଲର୍ ଦେଇଛେ, ଘରେ ନ ଦେଇଛେ ବୋଲେ ହେଟା ମୁଇଁ ଟିକେ ଆଇବ୍ରୋ ସେଭ୍ କରିଦେବୁ ବୋଲିକିରି ବସିଥିଲି। ସେ ତାର୍ କାମ୍ ଟିକେ ନାଇଁ ସରିଥାଇ ଯେ ମତେ ବସିଥା, ମୁଇଁ ଆଉଛେଁ କହେଲା। ଆଉ କେତେ ବଢ଼ିଆ ତାର୍ କଲର୍ କରିଛେ ଦେଖୁନ୍। ଆଉ ଇଟା ମୁଇଁ ଘରକେ ପଲେଇ ଆସ୍ଲିନ। ଆଉ ଇଟା ମୋର୍ ସୁରୁ ବାପା ଲାଗବେ, ମାନେ ମଉସା ଯେ ଆମେ ସୁରୁ ବାପା କହେସୁଁ। ଆଉ ସେଟା ମୋର୍ ବାପା ଖାଉଛନ୍। ଆଉ ଇଟା ଆମର୍ ନନୀକେ ତ ଆପଣମାନେ ଦେଖିଛନ୍, ଲାଣିକେ ବାଏ ବାଏ କରୁଛେ। ଆଉ ଇଟା ମୋର୍ ମା'କେ ବି ଆପଣମାନେ ଦେଖିଛନ୍। ଏଟା ଅକୁକେ ମୁଇଁ ଧରିଛେଁ ଯେ ମତେ କଥା କହୁଛେ, ସେ ବଦମାସି କରୁଥିଲା ଯେ। ଆଉ ଫ୍ରେଣ୍ଡସ୍, ଏତ୍କିନ ଆମର୍ ଘରେ ଦେଖୁନ୍, ଇଟା କିଚେନ୍ ଏ। ବହୁତ ଥର ତ ଆପଣମାନେ ଦେଖିଛନ୍, ବାକି କିଚେନ୍କେ ନାଇଁ ଦେଖିଥେଇ। କିଚେନ୍ଟା ଏଭେ ବନେଇଛେ, କେତେ ମାସେ ଆଡ଼େ ହଉଛେ। ମୁଇଁ ବି ନାଇଁ ଦେଖିଥେଇ, ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛେଁ। ହେତ୍କି ଦିନ ବାଦ ନାଇଁ ଆସିଥେଇ। ଥରେ ଯେନ୍ ଆସିଥିଲି ମାନେ ଖାଲି ବନୁଥିଲା, କିଛି ମାନେ କଲର୍ ଫଲର୍ କରିକିରି କିଛି ଇଏ ନାଇଁ କରିଥାଇ, ଖାଲି ବନେଇ ଦେଇଥିଲା। ଆଉ ଏଇଟା ତାକର୍ ନୂଆ ଫ୍ରିଜ୍ ଏ, ଦେଖ, ମାନେ ଦେଖୁନ୍ ଘିନିଛେ, ଏଇଟା ଏଭେ ଘିନିଛେ, ହପ୍ତେ ହଉଛେ। ଆଉ ଆଜିକା ମୁଇଁ ଆପଣମାନଙ୍କୁ ମୋର୍ ଫ୍ୟାମିଲି ସାଙ୍ଗେ ମିଲେଇଦେଲି। ଆଉ ଏଇଟା ମୋର୍ ନାନୀ ମା, ମୋର୍ ବାପାର କାକି, ଆଉ ସମସ୍ତଙ୍କର୍ ସାଙ୍ଗେ ତ ମିଲିଗଲି। ଆଉ ମୋର୍ ବହେନ୍ ସାଙ୍ଗେ ତ ଆପଣମାନେ ଆଗରୁ ବି ଭେଟ୍ ପଡ଼ିଛନ୍। ଏତ୍କି ହିଁ ଆମର୍ ପରିବାର ଏ। ଆଉ ଏଇଟା ଦେଖୁନ୍, ମୁଇଁ ଚପଲ ମଗେଇଥିଲି, ଏଇଟା ଆମର୍ କ୍ଲିନିକ୍ ଲାଗି, ମାନେ ଭିତରେ ଡ୍ୟୁଟି କଲା ବେଲେ ପିନ୍ଧବାର୍ ଲାଗି। ଏଇଟା ବେଶୀ ତାର୍ କିଛି ଦାମ୍ ନାଇଁ, 40 ଟଙ୍କା ଥିଲା। ଆଉ ତାର୍ପରେ ଏଇଟା ଦେଖୁନ୍, ଆମେ ସକାଲୁ 6 ବଜେନୁ ବାହାରି ଗଲୁନ। ମୁଇଁ ଆପଣମାନଙ୍କୁ କହିଥିଲି କି ସେ ଦୁଇ ବାପ ଯଦି ଆଇବେ ବେଲେ ଆମେ ରାତିରେ ବାହାରି ଯିମୁ ବୋଲି। ହେଲେ ସେମାନେ ରାତି 12 ବଜେ ଆସିଲେ ବେଲେ ଅଥା ବିଥା ହେଇକିରି ଥକିକିରି ଆସିଲେ ବେଲେ ଆଉ ଆମେ ନାଇଁ ବାହାରଲୁନ, ଶୋଇ ପଡ଼ଲୁ। ରାତି 12 ବଜେ ଫେର୍ ରୁଟି ବନାଲି ଆଉ ତାର୍ ବାପାକେ ଖାଇବାର୍କେ ଦେଲି, ଖାଇଲେ ଆଉ ଶୋଇ ପଡ଼ଲେ। ତାପରେ ସକାଲୁ 6 ବଜେନୁ ଆମେ ଏଟା ବାହାରି ଗଲୁ। ଆର୍ ଅକୁକେ ଦେଖୁନ୍, 2 ଦିନ ତକ୍ ତାର୍ ବାପାକେ ନାଇଁ ଦେଖି ବେଲେ ସେଟା ସେ ବିଲକୁଲ ବି ନାଇଁ ଛାଡୁଥିଲା। ଗାଡ଼ିରେ ବସି ପଡ଼ଲା ପରେ ତାକର୍ ନିକେ ମାନେ ଦୌଡ଼ି ଯାଉଥିଲା, ବିଲକୁଲ ବି ନାଇଁ ମାନୁଥିଲା। ବେଲେ ତାହାକେ ଧରିକିରି ହେଟା ଗାଡ଼ି ଚଲଉଛନ୍, ତାକେ ବହୁତ ମଜା ଲାଗୁଛେ। ଏନ୍ତା ହେଟାକେ ପିଟିଲେ ପିଁ ପିଁ ବାଜସି ବେଲେ ସେଟା ନାଇଁ ବାଜବାର୍ କେନ୍ତା ବୋଲି ଭାବୁଛେ ସେ ତାର୍ ମନେ ମନେ। ଆଉ ବାଟେ ବହୁତ ଅଟକି ଅଟକି ବି ଆମେ ଆଏସୁଁ, ବହୁତ ଜଲ୍ଦି ବି ପହଞ୍ଚି ଯାଇଥିତୁ, ହେଲେ ଆମକୁ 8 ବଜି ଯାଏସି ଆଏଲା ବେଲେ ଫ୍ରେଣ୍ଡସ୍। ଆଉ ଦେଖୁନ୍, ଇଟା ଆମେ ପହଞ୍ଚି ଗଲୁନ ପଡ଼ାକେ, ସାମାନ ସବୁ ଉତରଉଛୁଁ। ଆଉ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ କରବେ। ବାଏ।